ଦିନକୁ ଦିନ ସମଗ୍ର ରାଜ୍ୟରେ ବଢୁଥିବା ତାତିକୁ ଲକ୍ଷ୍ୟ କରି ପଥଚାରୀମାନଙ୍କ ଜଳକଷ୍ଟ ନିବାରଣ ନିମନ୍ତେ ଉର୍ଜାବାନ ଓଡ଼ିଶା ପରିବାର ପକ୍ଷରୁ ନିଃଶୁଳ୍କ ଟଙ୍କ ତୋରାଣି ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଦଶାବତାର ମଠ ନିକଟରେ ଶୁକ୍ରବାରଠୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ପୁରୀ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, ସୁରେନ୍ଦ୍ରନାଥ ଦାସ, ପୁଷ୍ପଜିତ ମହାପାତ୍ର, ସୁରେଶ କର ଉଦ୍ଘାଟନ କରି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିବା ସହ ପୁରୀ ସହରକୁ ଦୈନିକ ଆସୁଥିବା ତୀର୍ଥଯାତ୍ରୀ ତଥା ସ୍ଥାନୀୟ ଲୋକେ ଉପକୃତ ହେବେ ବୋଲି କହିଥିଲେ। ସଂଗଠନର ସଭାପତି ସନ୍ତୋଷ ସେନାପତି ବିଗତ ବର୍ଷର ସଫଳତା ଓ ସାଧାରଣ ଲୋକଙ୍କ ସମର୍ଥନ ପାଇଁ ଏବର୍ଷ ପୁଣି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିବା କହିଥିଲେ। ସମ୍ପାଦିକା ନିହାରିକା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ମୁଖୀ, ଝାନ୍ସୀରାଣୀ ମିଶ୍ର, ସସ୍ମିତା ଜେନା, ଜିତେନ୍ଦ୍ର ପାତ୍ର, ଦିଲ୍ଲୀପ ଚିନେରା, ଜଗନ୍ନାଥ ପଣ୍ଡା, ସଚିଦାନନ୍ଦ ବିଷୋୟୀ, ଦେବେନ୍ଦ୍ର ସୁବୁଦ୍ଧି, ଆଦର୍ଶ ମିଶ୍ର, ସତ୍ୟପ୍ରିୟ ସାହୁ, ଚିତ୍ତରଞ୍ଜନ ଜେନା, ସୂର୍ଯ୍ୟ ସାହୁ ଉପସ୍ଥିତ ଥିଲେ। ଏହି ଟଙ୍କ ତୋରାଣି ବିତରଣ କାର୍ଯ୍ୟକ୍ରମ ଆସନ୍ତା ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ହଁ, ଆଜି ପବିତ୍ର ଉତ୍କଳୀୟ ହିନ୍ଦୁ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଯେଉଁ ଅଗ୍ରଣୀ ଅନୁଷ୍ଠାନ ରହିଛି ପୁରୀର ଉର୍ଜାବାନ ଓଡ଼ିଶା, ତାର ସଦସ୍ୟମାନେ ଗୋଟେ ବହୁତ ବଢ଼ିଆ କାମ ହାତକୁ ନେଇଛନ୍ତି। ଶରଧାବାଲି ପରି ଜାଗାରେ ଗ୍ରୀଷ୍ମ ଉତ୍ତାପରୁ ଉପଶମ ପାଇଁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ ଅବଢ଼ା ତୋରାଣି ବ୍ୟବସ୍ଥା କରିଛନ୍ତି। ଆଉ ଏହା ଖୁବ୍ ଅଭିନନ୍ଦନୀୟ କାର୍ଯ୍ୟ। ଆଉ ପ୍ରତ୍ୟେକ ମେମ୍ବର ମୋତେ ଡାକିଛନ୍ତି, ତାଙ୍କର ମୋ ପ୍ରତି ଯେଉଁ ଭଲ ପାଇବା ଅଛି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହିପରି ବଡ଼ଦାଣ୍ଡରେ ଏହିପରି ଶୁଭ କାମ ଆରମ୍ଭ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ପ୍ରତ୍ୟେକ ଯାତ୍ରୀ ଆସି ଏଠି ଅବଢ଼ା ତୋରାଣି ପିଇ ଗ୍ରୀଷ୍ମ ଉତ୍ତାପରୁ ନିଜକୁ ଟିକେ ଉପଶମ ଲାଭ କରନ୍ତୁ। ଧନ୍ୟବାଦ।
ସହିତ ବହୁ ଦିନରୁ ଜଡ଼ିତ। ଏମାନଙ୍କର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ସାଙ୍ଗରେ ମୁଁ ଜଡ଼ିତ ଅଛି। ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ପୁରୀରେ ପାରମ୍ପରିକ ଭାବରେ ପାଳନ କରାଯାଏ ବହୁତ ବର୍ଷରୁ। ତାର କାରଣ ହେଲା ଜାଗା ଆଖଡ଼ା ଗୁଡ଼ିକର ଉପସ୍ଥିତି, ଯେଉଁଥିରେ ମଲ୍ଲଯୋଦ୍ଧାମାନେ ବ୍ୟାୟାମ କରନ୍ତି ଏବଂ ସେଠି ହନୁମାନ ଜନ୍ମ, ହନୁମାନ ଜୟନ୍ତୀ ପାଳନ କରାଯାଏ। ପ୍ରତ୍ୟେକ ଜାଗାରେ ହନୁମାନ ମନ୍ଦିର ଅଛି। ତେଣୁ ସେଠି ମଲ୍ଲଯୋଦ୍ଧାମାନେ ବାଡ଼ି ବନାଟି, କୁସ୍ତି ବିଦ୍ୟା, ମଲ୍ଲବିଦ୍ୟା ବିଭିନ୍ନ ପ୍ରକାରର ଆଜି ଅଭ୍ୟାସ କରନ୍ତି ଏବଂ ଜଗନ୍ନାଥଙ୍କ ଜନ୍ମଦିନ ପାଳନ କରନ୍ତି। ସେହି ଅବସରରେ ସନ୍ତୋଷ ଏବଂ ନିହାରିକା ତାଙ୍କର ସଂସ୍ଥାଟିକୁ ଧରି ଆର ବର୍ଷ ଭଳି, ବିଗତ ବର୍ଷମାନଙ୍କ ଭଳି ଏକ ଟଙ୍କ ତୋରାଣୀ ବଣ୍ଟନ କିଓସ୍କର ଆଜି ଶୁଭ ଉଦ୍ଘାଟନ କରାଯାଇଅଛି।